ଦିର୍ଘ ଦିନ ଧରି ଟଙ୍କା ପାଇବା ଆଶାରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟ।ଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଚାଷୀ। ଦଶରଥପୁର ବ୍ଲକ ଛତ୍ରପଡ଼ା ସେବା ସମବାୟ ସମିତିର ମଣ୍ଡିରେ ଗତବର୍ଷ ମାର୍ଚ୍ଚ ମାସରେ ଧାନ ଦେଇ ଏଯାଏଁ ପାଉଣା ପାଇନାହାନ୍ତି ଚାଷୀ। ଏନେଇ ଯାଜପୁର ଜିଲ୍ଲା ପ୍ରଶାସନ ସହ ଆଲୋଚନା କଲେ ଯୁବ ଭାରତ କୃଷକ ସଂଘ, କିନ୍ତୁ ହେଲା ନାହିଁ ସମସ୍ୟାର ସମାଧାନ। ସୂଚନା ମୁତାବକ, ଦଶରଥପୁର ବ୍ଲକ ଛତ୍ରପଡ଼ା ସେବା ସମବାୟ ସମିତିରେ ଧାନ ଦେଇଥିବା ଚାଷୀଙ୍କୁ ସମସ୍ତ ପାଉଣା ଏଯାଏଁ ମିଳିନାହିଁ। ଏନେଇ ଯୁବ ଭାରତ କୃଷକ ସଂଘର ନେତୃତ୍ୱରେ ଚାଷୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ମାନ୍ୟବର ହାଇକୋର୍ଟ। ଆଜି ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଆଲୋଚନା କରିବା ପାଇଁ ଡକାଇଥିଲେ ମଧ୍ୟ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏହି ଘଟଣାର ତୁରନ୍ତ ସମାଧାନ ସହ ଚାଷୀଙ୍କ ପ୍ରାପ୍ୟ ପ୍ରଦାନ ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଘଟଣା 2022 ମାର୍ଚ୍ଚ ମାସରେ ଆମଠାରୁ ଦଶରଥପୁର ଛତ୍ରପଡ଼ା ସେବା ସମାଜ ସମିତିର ସମ୍ପାଦକ ଆଉ ସେ ଡାଟା ଏଣ୍ଟ୍ରି ଅପରେଟର 1046.69 କୁଇଣ୍ଟାଲ ଧାନ ନେଲେ। ଆମକୁ ପଇସା ଦେବେ ବୋଲିକି ପଇସା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। 3,50,000 ଟଙ୍କା ମାତ୍ର ଦେଇଛନ୍ତି। କଥା ହେଲା ଯେ 600 କୁଇଣ୍ଟାଲ ଧାନ ସରକାରୀ ରେଟ୍ରେ ଦେବେ ଆଉ 447 କୁଇଣ୍ଟାଲ ଧାନ ପ୍ରାଇଭେଟ୍ ରେଟ୍ରେ ଦେବେ। ଆମେ ମନା କଲୁ। ସବୁ ଯାହା ଗୋଟେ ନେଗୋସିଏସନ୍ ହେଲା, ନେଗୋସିଏସନ୍ରେ ତାକୁ ୟାକୁ ମିଶେଇକି 1816 ଟଙ୍କା ହିସାବରେ ଆମକୁ ପଇସା ଦେବା କଥା କହିଲେ। କହିକି ଏପର୍ଯ୍ୟନ୍ତ ପଇସା ଦେଉନାହାନ୍ତି। ଆମେ ବାଧ୍ୟ ହେଇକି କଲେକ୍ଟରଙ୍କୁ ଜଣେଇଲୁ, ତାଙ୍କ ARCS, ACSO, CSO ସବୁ ଜଣେଇଲା ପରେ ଯେତେବେଳେ କିଛି କୁଆଡ଼େ ନହେଲା, ହାଇକୋର୍ଟରେ କେସ୍ କଲୁ।
ନା, ଜିଲ୍ଲାପାଳ ଆଜି ଭିନ୍ନ ହିସାବରେ କଥାବାର୍ତ୍ତା କଲେ। ସେ ଆଜି କହିଲେ ଯେ ମୁଁ ଆଉ କିଛି ବୁଝିବିନି, ମୁଁ ଦେଇଦେଉଛି ତାଙ୍କ ଅଫିସର ଜଣେ ଦୁଇ ଜଣଙ୍କୁ, ସେ CSO ଏବଂ ତାଙ୍କର ଯେଉଁ ARCS, ତାଙ୍କୁ ଦାୟିତ୍ୱ ଦେଲେ ବୁଝିବା ପାଇଁ। ସେମାନେ ଆଜି ସେ ଅପରପକ୍ଷକୁ ମଧ୍ୟ ଡାକିଲେ। ଅପରପକ୍ଷ ସେ ଡାଟା ଏଣ୍ଟ୍ରି ଅପରେଟର ଏବଂ ପୂର୍ବତନ ତାଙ୍କର ଯେଉଁ ଥିଲା ସେକ୍ରେଟାରୀ, ତାକୁ ଡାକିଲେ। ଯେଉଁ ମାନୁନଥିଲେ ଯେ ଆମେ ଧାନ ନେଇନୁ ବୋଲି, ଆଜି ସେମାନେ ମିଟିଂରେ ମାନିଲେ, ଆମେ 1047 କୁଇଣ୍ଟାଲ ଧାନ ଆମେ ନେଇଛୁ ଏବଂ ପଇସା କହିଲେ ଆମେ ଦେଇଛୁ 1660 ଟଙ୍କା ହିସାବରେ। ସେ ଯାହା କହିଲେ ସମ୍ପୂର୍ଣ୍ଣ ମିଛ କଥା କହିଲେ। ପଇସା ଆମକୁ ଦେଇନାହାନ୍ତି, 3,50,000 ଦେଇଛନ୍ତି, ସେ ପ୍ରମାଣ ଅଛି। ଆଉ ସେ ଯାହା କହୁଛନ୍ତି ନେଗୋସିଏସନ୍ କରିକି ଆମ ସଭାପତି, ବ୍ଲକ ସଭାପତିଙ୍କ ସହିତ ନେଗୋସିଏସନ୍ କରି କରିବାକୁ ଗଲେ, ବ୍ଲକ ସଭାପତି କହିଲେ ମୁଁ ସେଇଟା ପର୍ସନାଲି ନେଗୋସିଏସନ୍ କରିପାରିବି ନାହିଁ, ତେଣୁ ଯାହା ସମସ୍ତଙ୍କ ପ୍ରାପ୍ୟ ଅଛି ଦିଅ। ତେଣୁ ସେ ଆଜି ଯାହା କହୁଥିଲେ ଆମେ ଆପଣଙ୍କ କେସ୍ ବାସ ଖର୍ଚ୍ଚ ଆମେ ଦେଇଦେବୁ। ମୁଁ କହିଲି ସେଗୁଡ଼ା ଆମର ଦରକାର ନାହିଁ, ଆମେ କେସ୍ ବାସ କରିକି ଆପଣ ଦୟାର ପାତ୍ର ନୁହଁ। ସିଧାସଳଖ ଆଜି ପ୍ରମାଣିତ ହେଇଗଲା, ସେମାନେ 1047 କୁଇଣ୍ଟାଲ ଧାନ ଆମଠୁ ନେଇଛନ୍ତି ଏବଂ ଆମକୁ 3 ଲକ୍ଷ 50 ଦେଇଛନ୍ତି।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।